ପୁରୀ ଜିଲ୍ଲା କୋଣାର୍କର ଥାନା ଛକରେ ଯୁବ ସାମ୍ବାଦିକ ଓ ସମାଜସେବୀ ପ୍ରଦୀପ୍ତ ଚାନ୍ଦ ଓରଫ ବାବୁଲିଙ୍କର ତତ୍ତ୍ୱାବଧାନରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କ ହାତ ସାନିଟାଇଜ ସହ ବାରମ୍ବାର ହାତ ଧୋଇବା, ଅତ୍ୟାବଶ୍ୟକ ନ ହେଲେ ଘରୁ ନ ବାହାରିବା, ସାମାଜିକ ଦୂରତା ରକ୍ଷା କରିବା ପାଇଁ ବୁଝାଇ ମାସ୍କ ବଣ୍ଟନ କରାଯାଇଥିଲା। NSA 13 ward panchayat ଓ ବଜାର ସହିତ 2000 ଉର୍ଦ୍ଧ୍ୱ ଜନସାଧାରଣଙ୍କ ହାତକୁ ସାନିଟାଇଜ କରି ଶୁଖିଲା ଖାଦ୍ୟ ଓ ମାସ୍କ ବାଣ୍ଟିଥିଲେ। କୋଣାର୍କର ଯୁବ ସାମ୍ବାଦିକ ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ୍ତ ଚାନ୍ଦ ଓରଫ ବାବୁଲି, କାର୍ଯ୍ୟନିର୍ବାହୀ ଅଧିକାରୀ NC ନିବାସ ଗୋପ ତହସିଲଦାର ଶ୍ରୀଯୁକ୍ତ ପୃଥ୍ୱୀରାଜ ମଣ୍ଡଳ, କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ ମଲ୍ଲିକ, ନୋଡାଲ ଅଫିସର କୋଣାର୍କ NAC Bhagirathi Baral ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଦୀପ୍ତ ଚାନ୍ଦ, ଯୁବ ସାମ୍ବାଦିକ, ସମାଜସେବୀ।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା କରୋନା ପାଇଁ ସଚେତନତା, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଆଜି କରୋନା ରୋଗ, ସାରା ବିଶ୍ୱର ମହାମାରୀ ରୋଗ ଆତଙ୍କ ସୃଷ୍ଟି କରିଥିଲା ବେଳେ ଆମେ କିଛି ନ କରିପାରି ସାଧାରଣତଃରେ ଯେଉଁମାନେ ମାସ୍କ ବ୍ୟବହାର ଜାଣିନାହାନ୍ତି, ମାସ୍କ ପିନ୍ଧିବା ଶିଖିନାହାନ୍ତି କି ମାସ୍କ ବ୍ୟବହାର କରୁନାହାନ୍ତି, ସେମାନଙ୍କୁ ସାନିଟାଇଜ୍ ମାସ୍କ ସହ ସାବୁନରେ ହାତ ଧୁଆଇଛି, ସାନିଟାଇଜ୍ ବାଣ୍ଟିଛି ଆଉ ମାସ୍କ ବି ବାଣ୍ଟିଛି।
ସମାଜ ପାଇଁ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ମୁଁ ସମସ୍ତଙ୍କୁ ବ୍ୟକ୍ତିଗତ ମୋ ତରଫରୁ ଅନୁରୋଧ କରିବି ଆଉ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ପ୍ରତ୍ୟେକ ଥର ସାବୁନରେ ହାତ ଧୁଅନ୍ତୁ, ବିଶେଷ ବାହାରକୁ ବାହାରନ୍ତୁ ନାହିଁ। ନିଜର ଯେତିକି କାମ ଅଛି ସେତିକି କାମରେ, ନିତ୍ୟ ଆବଶ୍ୟକ କାମରେ ବାହାରକୁ ବାହାରନ୍ତୁ, ତା ଛଡ଼ା ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।
Bureau report, Odisha News Today.